ହେଲା ପିଲାମାନେ, ତୁମକୁ ମିତ୍ରବାନୁ କ୍ଲାସେସକୁ ତୁମକୁ ସ୍ୱାଗତ। ଚାଲ ଆମେ ପଢ଼ିବା ସୁଶିଷ୍ୟ ଉପମନ୍ୟୁର ଥାର୍ଡ଼ ପାର୍ଟ। ହେଲା, ଅଥ ଉପମନ୍ୟୁ ବୃତ୍ୟର୍ଥମ ଯାନ ଜାନୁପାୟନ। ଏଟା ଟିକେ ଗୋଟେ ସେକେଣ୍ଡ। ଯାନ ଜାନୁପାୟନ ଅକରୋତ୍ ଗୁରୁସ୍ତಂ ସର୍ବେଭ୍ୟଃ ନ୍ୟବାରୟତ୍। ଏବଂ ପ୍ରତିଷିଦ୍ଧଃ ସଃ କଦାଚିଦରଣ୍ୟେ କ୍ଷୁଧାର୍ତ୍ତଃ ଭ୍ରମନ୍ ଅର୍କପତ୍ରାଣି ଭକ୍ଷୟତ୍। ତୈଃ ଭକ୍ଷ୍ୟୈଃ ଦୃଷ୍ଟିହୀନଃ ସଞ୍ଜାତଃ। ତତଃ ସ ଗଚ୍ଛନ୍ ଏକସ୍ମିନ୍ କୂପେ ଅପତତ୍। ଆର ଅର୍ଥ ଜାଣିବା କ'ଣ ନା, ଏହାପରେ ଉପମନ୍ୟୁ ବୃତ୍ତି ପାଇଁ ଯେଉଁ ଯେଉଁ ଉପାୟ ଗୁଡ଼ିକୁ କଲା, ଗୁରୁ ବା ଧୌମ୍ୟ ଋଷି ତାଙ୍କୁ ସବୁଥିରୁ ବାରଣ କଲେ। ଏହିପରି ନିଷିଦ୍ଧ ହୋଇ ସେ କୌଣସି ଏକ ବଣରେ ଭୋକରେ ବୁଲୁ ବୁଲୁ ଅରଖପତ୍ର ଗୁଡ଼ିକୁ ଖାଇଦେଲା। ତୈର୍ଭକ୍ଷ୍ୟୈଃ ଦୃଷ୍ଟିହୀନଃ ସଞ୍ଜାତଃ। ଅର୍କପତ୍ର ଖାଇଦେବା ଦ୍ୱାରା ସିଏ ଦୃଷ୍ଟିହୀନ ଅର୍ଥ ଅନ୍ଧ ହୋଇଗଲା। ତାପରେ ସିଏ ବାଟରେ ଯାଉ ଯାଉ ଏକ କୂଅରେ ପଡ଼ିଗଲା। ତାପରେ ଦେଖିବା କ'ଣ ଦେଇଛି ନା, ଅଥ ତସ୍ମିନ୍ ଅନାଗତେ ସୂର୍ଯ୍ୟଚମ୍ ଅସ୍ତಂ ଗତେ ଗୁରୁଃ ଅନ୍ୟାନ୍ ଶିଷ୍ୟାନ୍ ନ୍ୟବେଦୟତ୍ ମୟା ସର୍ବତଃ ପ୍ରତିଷିଦ୍ଧଃ ସ ନିୟତଂ କୁପିତଃ ନାଗଚ୍ଛତି ତସ୍ମାତ୍ ସନ୍ନ୍ୱେଷତାମ୍ ଇତ୍ୟୁକ୍ତ୍ୱା ଶିଷ୍ୟୈଃ ସାର୍ଦ୍ଧମରଣ୍ୟେ ଗତ୍ୱା ତମ୍ ଆହୂତବାନ୍ ଭୋ ଉପମନ୍ୟୁ କୁତ୍ରାସି ବତ୍ସ ଇତି। ତାର ଓଡ଼ିଆ ଜାଣିବା କ'ଣ ଦେଇଛି ନା, ଏହାପରେ ସେ ନ ଆସନ୍ତେ, କିଏ ନା ଉପମନ୍ୟୁ। ଉପମନ୍ୟୁ ଯେତେବେଳେ ନ ଆସନ୍ତେ, ସୂର୍ଯ୍ୟ ଅସ୍ତ ହୋଇଯାଆନ୍ତି, ଗୁରୁ ଅନ୍ୟ ଶିଷ୍ୟମାନଙ୍କୁ କହିଲେ, ମୋ ଦ୍ୱାରା ସବୁଥିରୁ ବାରିତ ହୋଇ ନିଶ୍ଚୟ ଉପମନ୍ୟୁ ରାଗି କରି ଏଠାକୁ ଆଉ ଆସୁନାହିଁ, ତାହେଲେ ତାକୁ ଖୋଜିବାକୁ ଯିବା ଚାଲ। ଏପରି କହି ଶିଷ୍ୟମାନଙ୍କ ସହ ବଣକୁ ଯାଇ ଗୁରୁ ବା ଧୌମ୍ୟ ଋଷି ଡାକିଲେ। କ'ଣ ଡାକିଲେ ନା, ହେ ଉପମନ୍ୟୁ, କେଉଁଠାରେ ଅଛ? ଉପମନ୍ୟୁ କୁତ୍ରାସି ବତ୍ସ ଏହିତି। ହେ ଉପମନ୍ୟୁ, କେଉଁଠାରେ ଅଛ? ହେ ଶିଷ୍ୟ, ଏଠାକୁ ଆସ। ଆମେ ଆଜି ଏତିକି ପଢ଼ିଥିବା। ପୁଣି ଆର ଏକ ଭିଡ଼ିଓରେ ଆମେ ଅଧା ଆଉ ଅଳ୍ପ ପଢ଼ିକି ଆଉ ଦୁଇଟା ଭିଡ଼ିଓରେ ଆମେ ବିଷୟଟାକୁ ଶେଷ କରିବା। ତାପରେ ଏହାର କୋଶ୍ଚିନ୍ ଆନ୍ସର୍ କରିବା। କୋଶ୍ଚିନ୍ ଯାହା ଦିଆହେଉଛି ତାକୁ ଟିକେ କରିକି ପଠେଇଲେ ଭାବୁଛି ତୁମର ରିଭିଜନ୍ ହେବ, ଭଲ ହେଇପାରିବ। ରହିଲି, ବାଏ।